ଶାଗ, ଧନିଆ ପତ୍ର, ପାଳଙ୍ଗ ଶାଗ, କୋଶଳା ଶାଗ ସବୁ ବଛା ବଛି ହେଇକି ଯାଉଛି। ତା ସାଇଜ କରିକି ବିଡ଼ା ବାନ୍ଧେ। ଏଡ଼େ ଏଡ଼େ ଶାଗ ହେଇଗଲାଣି, ଆଉ ଛୋଟ ଛୋଟ ଥିଲା, ଦେଖିଲେ କେଡ଼େ କେଡ଼େ ଶାଗ ହେଇଗଲାଣି। ତମର କ'ଣ ସେଠି ବିଲେଇ ଲୋ ମାଲେ, ସେ ବିଲେଇର ଏଡ଼େ ବଡ଼ ଖଣ୍ଡିଆ ହେଇଯାଇଛି।
ପାଣି ଜମିଥିଲା, ଫାଟି।
ପାଣି ଜମିଥିଲା ତାର ସେଠି।
ଢେଲା ଫେଲା ମାରିଦେଇଛି।
ଓହୋ, ସବୁ ଆସିଯାଇଛି। ପାର୍ସଲ ଆସିଗଲା।
ପିକୁନ ମଗେଇଛି?
ହଁ, ପିକୁନ ମଗେଇଛି।
କୋଉ ଦିନ ମଗେଇଥିଲା?
ଏ ହେଇଗଲାଣି 5-6 ଦିନ।
ପାଣି ବୋତଲ ଥିଲା।
ପାଣି ବୋତଲ ଲିପ୍ସା ନେଇଗଲା ସେଇଟା। କ'ଣ ଅନଲାଇନରୁ ମଗା ହେଇଛି ମୋ ପୁଅର ଆଜି ଆସିଯାଇଛି। କ'ଣ ମଗେଇଛି ସେଥିରେ?
କାଲି ଆସିବ ବୋଲି।
କାଲି ଭାବୁଥିଲେ ଆସିବ ବୋଲି।
ଆଜି ପଳେଇଲା।
ଆଉ
ସ୍କୁଲ ଆସି ଦେଖିଲା କ'ଣ ଆଇଛି, ମତେ ଲାଗିଲା ସେ
ବାପା ଆଣିଲେ। ସେ ଆସିଥିଲା, ସେ ଲୋକଟା ଦେଇଗଲା। ବାପା ଆଣିକି ଏଠି ଥୋଇ ଦେଇଗଲେ। କହିଲେ ସିଏ ଆସୁ, ତାର ଖୋଲିକି ଦେଖିବ କ'ଣ ମଗେଇଛି। ଆ ବଢ଼ିଆ ବୋତଲଟେ ହେଇଛି ଆଉ।
ଓନ୍ଲି 3000।
ହଁ, 3000। ହଁ, ଭଲ ବୋତଲଟା ହେଇଛି ମୋ ପୁଅର। ଆଉ
କ'ଣ ବୋଟଲ ଏତେ ଦେଇଛୁ ରେ?
କ'ଣ ଦେଇଛି ସେଇଟା?
କ'ଣ କେଜାଣି, ୱାସରଟା ବୋଧେ ୱାଶ କରାହବ ସେଥିରେ। ଲେଖା ହେଇଛି କି "Throw away, keep away from child, don't eat." ଆଚ୍ଛା, ତାହେଲେ ଜେହର ଷ୍ଟିଲଟା।
ହୁଁ, ଦେଖେଇଲୁ ଭଲ କି ଦେଖି ତା ଭିତର ଦେଖେଇଦେ ତ। ହଁ, ଆଉ ଭଲ ବୋତଲଟା ହେଇଛି। ଆଉ
ଏଇ ଗୋଟା ଟିକେ ଛୋଟିଆ ହେଇଗଲା।
ଆଉ ସେ ତ ପାଣି କେତେ ପିଇବୁ କି ଛୋଟିଆ ହେଇଗଲା। ହଉ। ହଁ, ଖୁସି ତ?
Happy, happy, very.
ବହୁତ ହାପି। ହଁ, ଆଉ ବଢ଼ିଆ ହେଲା। ଆଉ ଶୀଘ୍ର ସବୁ ରୋଷେଇ ସାରିଛୁ, ପିଠା ଏତେ ଶୀଘ୍ର କରିଲୁଣୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ ଦେଖିବା କ'ଣ ପାଇଁ ଆମେ ଏତେ ଶୀଘ୍ର ଆଜି ରୋଷେଇ ସାରିଦେଇଛୁ, ପିଠା କରୁଛୁ। ସେଇ ବିଷୟ ଦେଖନ୍ତୁ, ଭିଡ଼ିଓଟି ଦେଖୁଥାନ୍ତୁ, ଜାଣିପାରିବେ କ'ଣ ପାଇଁ ଆମେ ଏତେ ଶୀଘ୍ର ଆଜି ସବୁ କରୁଛୁ। ତ ଭିଡ଼ିଓଟି ଦେଖୁଥାନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଦାସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆସନ୍ତୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୋଟେ ନୂଆ ପ୍ରକାର ଭିଡ଼ିଓ ଅଛି। ତ ଆମର ଭାଇ କୁଆଡ଼େ ଯାଉଛନ୍ତି, ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓ କରିଛି। ଆଉ ତାପରେ ମୋ ପୁଅ ଗୋଟେ ଅନଲାଇନ୍ରୁ ଗୋଟେ କ'ଣ ଅର୍ଡ଼ର କରିଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଦେଖିବେ, ତ ଭିଡ଼ିଓଟି ଦେଖୁଥାନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ଅଛି, ଦେଖିଲେ ଆଗକୁ ଜାଣିପାରିବେ। ତ ଆସନ୍ତୁ ଦେଖିବା ଭିଡ଼ିଓଟି। ଆମର ବଡ଼ ଭାଇ ଆଜି ବମ୍ବେ ଯାଉଛନ୍ତି, ତ ସେଇ ବିଷୟରେ ମୁଁ ଗୋଟେ ଭିଡ଼ିଓଟେ କରିଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ହଁ, ଗରମ ପାଣି ହେଇଗଲାଣି, ଗାଧେଇବୁ ଯଦି ଆସେ। ଆଜି ସକାଳୁ ସକାଳୁ ଆମର ଭାତ ହେଇଗଲାଣି, ଭାତ ଏଠି ଫୁଟିଲାଣି। ଏଠି ନଡ଼ିଆ କୋରା ହେଇକି ଅଛି, ପିଠା ଛଣା ହେବ ଆଜି। ଏଠି ଡାଲି ବି ହେଇଗଲାଣି ଆଜି। ଏଠି ଭଜା କଟା ହେଉଛି, ଭଜା ହେବ। ତୋର ପାଣି ହେଇଗଲାଣି, ଗାଧା ଅଛି। ଆଜି ଜଳଖିଆରେ ସୁଜି ହେଇଯାଇଛି, ଡାଲି ହେଇଗଲାଣି। ଡାଲିଟା
ଭଲ ଲାଗିଥାନ୍ତା। ସାଧା ଡାଲି।
ଡାଲିର ଟମାଟର ପଡ଼ିଛି।
ପଡ଼ିଛି।
ହଁ।
ଡାଲି ସିଝିଗଲାଣି। ଏଠି ଜଳଖିଆ ସୁଜି। ଆମେ ଆଜି ପୁରା ଶୀଘ୍ର କରୁଛୁ ସବୁ। ଭାତ ବି ହେଇଗଲାଣି, ଯାଇ ଭାତଟା ଗାଳି ଦିଏ। ବାଇଗଣ ପଛରେ କଟା ହବ।
ଗୁଡ଼ ଟିକେ ଅଧିକା ହେଇଗଲା, ସେଇରୁ ପାଣି ବାହାରୁଛି।
ଆଉ ଗୁଡ଼।
ଗୁଡ଼ ଟିକେ ଅଧିକା ହେଇଗଲା ବୋଲି ଜାଣିପାରିଲିନି ଗୁଡ଼।
ଆମର କାକରା ପିଠା ହବ। ଏଠି ପୁର କଷା ହେଉଛି।
ଗୁଜୁରାତି ଟିକେ ପଡ଼ିବ।
ଗୁଜୁରାତି ପକେଇ ଦଉନ। ଏଠି ଚୁଲିରେ ଯନ୍ତନୀ ପାଣି ବସେଇ ଦେଇଛି। ଏଠି ଯନ୍ତନୀ ପାଣି ବସିଛି, କାକରା ପିଠା ଜନ୍ତା ହବ ଏଠି। ଆଉ ଭାତ ସରିଗଲାଣି, ଡାଲି ସରିଗଲାଣି, ଭଜା ହବ। ଆଉ ଆଜି ଆମର ଶୀଘ୍ର ରୋଷେଇ ହେଇଯାଇଛି।
ତଳେ ପଡ଼ିଗଲା। ତଳେ ପଡ଼ିଗଲା ଗୋଟେ।
ମୁଁ କହିବି କାହିଁ ଶୀଘ୍ର ଆମେ ରୋଷେଇ କରୁଛୁ ଆଜି କ'ଣ ପାଇଁ। ଭାତ, ଡାଲି, ଭଜା ସବୁ ହେଲାଣି। ଏଠି କାକରା ପିଠା ଜନ୍ତା ହେବ। ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟି ଦେଖୁଥାନ୍ତୁ। ଆମର ଏଠି ଯନ୍ତନୀ ହେଉଛି, କାକରା ପିଠା ହେବ, ଜନ୍ତା ହେଉଛି ଆଜି। ତାକୁ ଯାଉଛୁ କାକରା ପିଠା ଛାଣିବୁ ଏଇଖା। ରୋଷେଇ ସରିଗଲାଣି, କାକରା ପିଠା ଖାଲି ଛଣା ହେବ, ସବୁ ସରିଲାଣି। ଆମର କାକରା ପିଠା ଏଠି ଛଣା ସରିଲାଣି, ଆଉ ଅଳ୍ପ ଅଛି, ଛଣା ହେବ।
ନା
ସେମିତି
ଲକ୍ଷେ
ଲକ୍ଷ୍ମୀରେ ପଡ଼େ।
ଆଉ ଗୋଟେ ଫୋନ କରିଦବ।